ପୁପିନ୍ଦର ସାର୍ କହିଲେ କି ଆପଣ ତ ଡିଜିଟାଲ ସାଇଡ୍ରେ, ମାନେ ସୋସିଆଲ ସାଇଡ୍ରେ ବହୁତ ଆକ୍ଟିଭ ଅଛନ୍ତି, ଆଉ ମୁଁ ଆପଣଙ୍କ ଦେଖିଥିଲି ଭିଡ଼ିଓ, ତ ମୋତେ ଏତେ ଖୁସି ଲାଗିଲା, ମୁଁ କ'ଣ କହିବି। ଦ୍ୱିତୀୟ ସିଲେକ୍ଟ ହେଇଯାଇଛି ସାଙ୍ଗମାନେ, ମୁଁ ଆପଣଙ୍କ ରଶ୍ମି ସିଲେକ୍ଟ ହେଇଯାଇଛି ମେଗା ଅଡ଼ିସନ୍ ପାଇଁ। ଆଉ ପୁଣି ଡାକିଛନ୍ତି 26ରେ। ଯେ ଯିଏ ବି କଟକରୁ ଦେଖୁଥିବେ, ତ ପ୍ଲିଜ୍ ଯଦି ମିଶିବା ପାଇଁ ଆସିବାକୁ ଚାହୁଁଥିବେ। ହଁ, ଚିଠି ସାପଟା ପରା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ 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 ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ସବୁବେଳେ ଏମିତି। ମୋ ସହିତ ସାଇ ମଧ୍ୟ ବାହାରକୁ ଯିବା ପାଇଁ ଆ ପା ଚା ଚଲେଇଛି, ତ ଟିକେ ଯିବା ବାହାରକୁ ଆକ୍ଚୁଆଲି, କାହିଁକିନା ପିଲାମାନଙ୍କର ବିସ୍କେଟ୍ ସରିଯାଇଛି, ସାଇର ସେରେଲାକ୍ ସରିଯାଇଛି, ଯାଇକି ଆଣିବାର ଅଛି, ତ ଯିବା ଚାଲନ୍ତୁ। ଆଉ ଆସିଲା ପରେ ଆପଣମାନଙ୍କ ସହିତ ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କହିଲେ ଆମର ପୁପିନ୍ଦର ସାର୍, କ'ଣ କହିଲେ ଜିନା ମ୍ୟାମ୍, କ'ଣ କହିଲେ ଆଉ ସ୍ମିତା ମ୍ୟାମ୍ କ'ଣ କହିଲେ, ତ ସମସ୍ତଙ୍କର କହିବି ଆଉ ମୋର କିଛି ଏକ୍ସପିରିଏନ୍ସ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଡାକୁଛି ଆସିକି ସାୟୁ। ହେଇ ଦେଖନ୍ତୁ, ହେଇ ହେଇ ହେଇ, ସେଠି ରହିଲା ଦୁଷ୍ଟୁ ମାମା। ଦୁଷ୍ଟୁ, କେତେ ମିସ୍ କଲୁ ମାମା ସେଦିନ? ମିଛ ନୁହଁ, ସତ। ହଉ ଚାଲନ୍ତୁ ସାଙ୍ଗମାନେ, ଯାଇକି ନେଇକି ଆସିବା, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଆଉ। ହଁ ରେ, ଚାଲେ ଯିବା। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ କହି ରଖିବି, ପ୍ଲିଜ୍ ଢେର ସାରା ଲାଇକ୍ କରନ୍ତୁ। ଲାଇକ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ବହୁତ ଏଫର୍ଟ ଲାଗେ ଭିଡ଼ିଓ ବନେଇବା ପାଇଁ, ତ ବହୁତ ହି ମେହନତ ଲାଗେ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଡେରି କାହିଁକି ଆଉ। ଚାଲନ୍ତୁ। ଯମୁନା ଯିବାକୁ ତୋତେ ହୋଇଛି ମନା, ଚାଲ ଏଇ ଦୁଷ୍ଟୁ ଆସେ। ମଝିରେ ଆଜି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇକି ଆସିଛି, ଆପଣମାନଙ୍କର ଲାଇଫ୍ରେ ଯୋଉଟା ୟୁଜଫୁଲ୍ ହବ ମୁଁ ସେଇଟା ନେଇକି ଆସେ। ତ ଆଜି ମଧ୍ୟ ଗୋଟେ ମୁଁ ରିଭ୍ୟୁ ଭିଡ଼ିଓ ନେଇକି ଆସେ, ସେଇଟା ଭାବୁଥିବେ କ'ଣ ଏମିତି ଆଜି ବି ରଶ୍ମି ନେଇକି ଆସିଛି। ତ ଦେଖନ୍ତୁ ନା ସାଙ୍ଗମାନେ, ଆମର ବିକିନି ଲାଇନ୍ ଉପରେ ନେଇକି ଆସିଛି ମୁଁ ଭିଡ଼ିଓଟି। ମୁଁ ନେଇକି ଆସିଛି ଆମର ଏଭାଟିନ୍ର snow white feminine serum bikini line. ଖାସ କରିକି ନା ବିକିନି ଲାଇନ୍ରେ କ'ଣ ହୁଏ, ପୁରା ବ୍ଲାକ୍ ଦାଗ ହେଇଯାଇଥାଏ, କଳା ହେଇଯାଇଥାଏ ସେ ଏରିଆଟା। ଖାସ କରିକି ଏଥିରେ ଲାଜ କରିବାର କିଛି ନାହିଁ, ବହୁତ ଜଣଙ୍କର ଏମିତି ହୁଏ due to periods, due to ବହୁତ ସାରା ରିଜନ୍ ଲାଗି ହେଇଯାଏ, ସେ ଜାଗାଟା ପୁରା ବ୍ଲାକ୍ ହେଇଯାଏ। ତ ଯଦି ସଫା କରିବା ପାଇଁ ଚାହୁଁଛନ୍ତି, ବହୁତ ଜଣ ଚାହାନ୍ତି କି କାଶ ଆମର ବିକିନି ଲାଇନ୍ ଏରିଆ ମଧ୍ୟ ଏମିତି ବାକି ଜାଗା ଭଳି ହ୍ୱାଇଟ୍ ରହୁ, ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ୟୁଜଫୁଲ୍ ରହିବ। ଦେଖନ୍ତୁ ସାଙ୍ଗମାନେ, for dark and discolour sensitive area, bikini line ମଧ୍ୟ ପାଇଁ ଆପଣ ବ୍ୟବହାର କରିପାରିବେ, ଅଣ୍ଡର ଆର୍ମ ପାଇଁ ମଧ୍ୟ ବ୍ୟବହାର କରିପାରିବେ, ସେ ଏରିଆ ମଧ୍ୟ ବ୍ଲାକ୍ ହେଇଯାଏ ବହୁତ ଜଣଙ୍କର। ତ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ, ଏଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ, ଅଲ୍ ସ୍କିନ୍ ଟାଇପ୍ ପାଇଁ ଏଇଟା ପରଫେକ୍ଟ। ସାଙ୍ଗମାନେ, ଏଥିରେ କ'ଣ ଅଛି ଜାଣିଛନ୍ତି ଯୋଉଥିପାଇଁ କି ଆପଣଙ୍କ ସେ ଏରିଆଟାକୁ ଏଇ କ୍ରିମ୍ଟା ଲଗେଇଲେ ହ୍ୱାଇଟ୍ କରେ? କାହିଁକିନା ସାଙ୍ଗମାନେ, ଏଇଟା ଅଛି ଆଲଫା ଆର୍ବୁଟିନ୍, କୋଜିକ୍ ଏସିଡ୍ ଆଉ ଭିଟାମିନ୍ ସି, ଯୋଉଟା ବି ଆପଣ ଜାଣିଥିବେ ଭିଟାମିନ୍ ସିଟା ଆମ ସ୍କିନ୍ ହ୍ୱାଇଟନିଂ କରିବା ପାଇଁ ବହୁତ ହି ହେଲ୍ପ କରେ। ଆଉ ଏସିଡ୍ଟା ଆମର କ'ଣ, ଏଇଟାରେ କ୍ରିମ୍ ଥିବା ଲାଗି ଆମର କୋଜିକ୍ ଏସିଡ୍ଟା ସେ କ'ଣ କରେ, ଆମର ସେଇ ଯୋଉ ଏରିଆ ବ୍ଲାକ୍ ହେଇଥାଏ ତାକୁ ସଫା କରିବା ପାଇଁ ହେଲ୍ପ କରେ। ଏଇ ସିରମଟା ନା ବାସ୍ ଆମର ଏବେ ଯେମିତି ମୁଁ ଆପ୍ଲାଏ କରୁଛି, ରାତିକି ଶୋଇବା ପୂର୍ବରୁ କିମ୍ବା ପ୍ରାୟ ଟାଇମ୍ ରାତିରେ ଶୋଇବା ପୂର୍ବରୁ, ମାନେ ଆପଣ ଯୋଉ ଟାଇମ୍ରେ ରେଷ୍ଟ ନେବାକୁ ଯାଉଛନ୍ତି, ରାତିକି ଶୋଇବା ପୂର୍ବରୁ ଭଲସେ କ୍ଲିନ୍ ହେବେ, ତାପରେ ଏଇ ସିରମଟାକୁ ଆପଣଙ୍କ ବିକିନି ଲାଇନ୍ରେ ଏମିତି ଆପ୍ଲାଏ କରିବେ। ବାସ୍ ଡେଲି ବ୍ୟବହାର କରନ୍ତୁ, ଆପଣ ବେଷ୍ଟ ରେଜଲ୍ଟ ପାଇବେ। ତ ୟାର ଲିଙ୍କଟା ଡେସ୍କ୍ରିପସନରେ ଦେଇଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ, ନେଇକି ଆସନ୍ତୁ। ଆଉ ଯୋଉ ବିକିନି ଲାଇନ୍ରେ ବ୍ଲାକ୍ ସ୍ପଟ୍ ହେଇଛି, ବ୍ଲାକ୍ ଦାଗ ହେଇଛି ସେ ଏରିଆଟା କିମ୍ବା ଅଣ୍ଡର ଆର୍ମ ପାଇଁ ମଧ୍ୟ ଏଟାକୁ ନେଇକି ଆସନ୍ତୁ। ଆଉ କେମିତି କ'ଣ ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଭାବରେ ସେୟାର କରନ୍ତୁ। ଯୋଉଟା ମୋ ପାଇଁ ୟୁଜଫୁଲ୍ ରହେ ମୁଁ ଆପଣଙ୍କ ପାଇଁ ମଧ୍ୟ ସେୟାର କରେ, ତ ନିହାତି ଭାବରେ ନେଇକି ଆସନ୍ତୁ ସାଙ୍ଗମାନେ। କ'ଣ ନେବୁ? ନାଇଁ ନାଇଁ, ଯା ଚାଲେ ଯା।
କିଏ ଗାଳି କଲା ମାମା?
ମୁଁ ଗାଳି କଲି, କ୍ଲିୟର କଟ୍ କଥା, ମୁଁ ଗାଳି କଲି, ତା ମା ହିସାବରେ ମୁଁ ଗାଳି କରିଛି।
କଣ ପାଇଁ?
ଜନ୍ମ ଦେଇଛି ହେଲେ ଅଧିକାର ନାହିଁ ମୋର।
ନାଇଁ।
ଘର ପାଇଁ ଗୋଟେ
କଣ କରୁ?
କରିଦେଲେ ହବ।
କି?
ଏ ଟିଫିନ ଦବାକୁ।
ମ୍ୟାଗି।
ହୁଁ, ଆଉ ଇପି କେତେ ଆସିବ? ଟାଇମ୍ କେତେ ଏଇଟା? 15 4 ଏଇଟା ଚାଲ। ସାଙ୍ଗମାନେ, ମତେ ନା ପୁପିନ ସାଙ୍ଗମାନେ।
ସାଙ୍ଗମାନେ, ମୋତେ ନା ଆମର ଭୂପିନ୍ଦର ସାର୍ କ'ଣ କୋଶ୍ଚିନ୍ ପଚାରିଲେ ଆଉ ମୁଁ କେମିତି କ'ଣ ପରଫର୍ମାନ୍ସ ଦେଲି। ତ ସାଙ୍ଗମାନେ, ଆସିଗଲୁ ଘରକୁ। ଏମିତି ସବୁ ଦୁଷ୍ଟୁ ଭାଇ କେକ୍, ବିସ୍କେଟ୍, ଆମ ପାଇଁ ଟିକେ ଗାରି ଏସବୁ ଆଣିଲୁ, ତ ଖାଇ ଦେଇଥିଲୁ। ଆଉ ଅବି ତ ପ୍ରିଭିୟସ୍ ଭିଡ଼ିଓରେ ଦେଖି କହିଥିବେ, ଶୁଣିଥିବେ, ପୁରୀ ନେଇକି ଆସିଥିଲେ, ସେଇଟା ସକାଳେ ଖାଇଥିଲୁ। ଆଉ ରୋଷେଇ ମୁଁ ଆଜି ଆଉ ସକାଳୁ ଆଜି ଆପଣମାନଙ୍କ ସହିତ ସେୟାର କରିନି। ଭାତ, ଡାଲି, ଭଜା ହେଇଥିଲା, ସିମ୍ପଲ୍ ପତ୍ରକୋବି ଆଳୁ ଭଜା ହେଇଥିଲା। ଏବେ ରୋଷେଇ ହେବ ଆଉ ଟିକେ ପରେ, ତ କରିବି। ଦୁଷ୍ଟୁ ଟିକେ ବସିକି ଖାଉଛି, ଯେଉଁ ବାହାରୁ ନେଇକି ଆସିଛି ସେ ଯେଉଁ ଗାରି ଟିକେ, କେକ୍ ଟିକେ ସବୁ ଖାଉଛି। ତାପରେ ସେ ପଢ଼ିବାକୁ ବସିବ। ତ ଏମିତି ଏବେ ସାଇ ବସିକି କେମିତି ଆ ଆ ହଉଥିଲା ଶୁଣିଥିଲେ, ମାନେ କଥା କରେଇ ଦଉନି, ଟିକେ ବି ଶାନ୍ତିରେ କଥା କରେଇ ଦଉନି। ତ ଚାଲନ୍ତୁ, ମୁଁ ଏବେ ମୋର ପର୍ସନାଲ କଥାଟା ସେୟାର କରିନେବି। କାଲି ଆକ୍ଚୁଆଲି ସାୟୁକୁ ନେଇକି ଗଲେ ମାନେ ଭିଡ଼ିଓ କରିହେଉନି, ଟୋଟାଲି ଭିଡ଼ିଓ କରିହେଉନି, କାହିଁକି ନା ସାୟୁ ପଛରେ ଜଣେ ପୁରା ଟୋଟାଲି ପୁରା ମାନେ ଜଣେ ଦରକାର ପୁରା ଲିଟରାଲି। ତ ଧରି ହେଉନି, ତା ମାନେ କରିହେଉନି ଭିଡ଼ିଓ। ଆଉ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମୁଁ ସିଲେକ୍ଟ ହେଇଛି କି ନାହିଁ, ଆପଣ ଜାଣିଦେଇଥିବେ ସିଲେକ୍ଟ ହେଇଯାଇଛି ସାଙ୍ଗମାନେ। ମୁଁ ଆପଣଙ୍କ ରଶ୍ମି ସିଲେକ୍ଟ ହେଇଯାଇଛି ମେଗା ଅଡ଼ିସନ୍ ପାଇଁ। ଆଉ ପୁଣି ଡାକିଛନ୍ତି 26ରେ। ଯେ ଯିଏ ବି କଟକରୁ ଦେଖୁଥିବେ, ତ ପ୍ଲିଜ୍ ଯଦି ମିଶିବା ପାଇଁ ଆସିବାକୁ ଚାହୁଁଥିବେ, କମେଣ୍ଟ କହିଥିଲେ ମଧ୍ୟ କହିଲନି ରଶ୍ମି, ଯଦି ହବ, ଯଦି ଆପଣଙ୍କର ପସିବଲ୍, ତ ପ୍ଲିଜ୍ ଆସନ୍ତୁ, ମୋତେ ବି ବହୁତ ଖୁସି ଲାଗିବ। ସେ ପାଖ ପାଖରୁ ଯିଏ ବି ଥିବେ ଦେଖୁଥିବେ, ମାନେ ଚାଉଳିଆଗଞ୍ଜରୁ, ତ ପ୍ଲିଜ୍ ଆସନ୍ତୁ। ମୁଁ ତ ଯାଇପାରିବିନି, କାହିଁକିନା କେଉଁଠି କାହାର ଆଡ୍ରେସ୍ ମୋତେ ଜଣା ନାହିଁ। ତଥାପି ଆପଣ ଯଦି ଆସିବେ ତ ମୋତେ ବହୁତ ଭଲ ଲାଗିବ। ତ ସେଥିଲାଗି କହିଦେଲି। ମୁଁ କହିଲି ଆଗରୁ ପ୍ରଥମରୁ ହିଁ ଭିଡ଼ିଓରେ ଇନଫର୍ମ କରିଦେବି। ମେ ବି ଏଇ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ସୋମବାର ହେଇଯାଇଥିବ, କାହିଁକିନା କାଲିକି ମୋର ମହାଳୟା ପୂଜା ଅଛି। ଆମର ଯେଉଁ ବଜ୍ର ମହାକାଳୀଙ୍କୁ ପୂଜା କରାଯାଏ, ମହାଳୟା ଶ୍ରାଦ୍ଧ ହୁଏ, କିନ୍ତୁ ମୁଁ ଆମର ମହାଳୟାରେ ବଜ୍ର ମହାକାଳୀଙ୍କୁ ପୂଜା ହେବ, ଯେଉଁଟାକି ଛୁଆମାନଙ୍କ ପାଇଁ କରନ୍ତି, ତ ସେଇଟା ହେବ। ତ ସେଇଟା ପାଇଁ ମୁଁ କାଲି ଘରକୁ ଯିବି, ଠିକ୍ ଅଛି ନା ସାଙ୍ଗମାନେ? ସେଇଟା ଅଲଗା ଭିଡ଼ିଓ ଆସିବ, ତ ଆପଣ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି। କହିଲେ ଏମିତି ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକିନା ଗସିପ୍ ଟିକେ କରିବା, କନଭରସେସନ୍ କରିବା, ତ ମୋ ମନର କଥା ଟିକେ ହାଲକା କରିକି ଆପଣଙ୍କୁ ସେୟାର କରିବି। ଚେନ୍ଟା ଦେଖିପାରୁଛନ୍ତି ନା, ସେ ଚେନ୍ଟା ନା ଯେଉଁ ଟ୍ରେନ୍ରେ ବସିଲା ଟାଇମ୍ରେ ଖସିଗଲା, ସୋନାଲି ଆଖିରେ କେମିତି ପଡ଼ିଗଲା, ଏମିତି ପର୍ସ ରହିଥିବ। ଭାଗ୍ୟ ଭଲ ସେଇଟା 1.5 ତୋଳା ଥିଲା, ଯଦି ପଡ଼ିଯାଇଥାନ୍ତା ମୋର କ'ଣ ହେଇଥାନ୍ତା ଅବସ୍ଥା। ମୁଁ ସୁଟିଂକୁ ଏତେ କଷ୍ଟରେ ମେହନତ କରି ଯାଉଛି, ପୁଣି ସିଏ ଯଦି ହଜି ଯାଇଥାନ୍ତା ସରିଥାନ୍ତା ମୋର ଜୀବନ। ସେ ଭଗବାନ ଅଛନ୍ତି କୋଉଠି ନା କୋଉଠି। ଚାଲ, ଏତେ ଝିଅଟା ଏତେ ପରିଶ୍ରମ କରୁଛି, ତାର ସେଇଥିରେ ଆଉ କନ୍ଦେଇବିନି କହିକି ଆଉ କନ୍ଦେଇଲେନି। ସୋନାଲି ଆଖିରେ ପଡ଼ିଗଲା, ରଖିଦେଲି ସେଇଟାକୁ। ସେଥିପାଇଁ ବେକ ଖାଲି ଖାଲି ଅଛି, ଗୋଟେ କିଣା ଚେନ୍ କିଣିକି ପିନ୍ଧିବି ଦେବି, କାହିଁକିନା ଆଗକୁ କିଛି ଅଛି। ମୁଁ କହିଥିଲି ଆପଣଙ୍କୁ କି ଆମେ ଓଡ଼ିଶା ବାହାରକୁ ଯିବା ପାଇଁ ପ୍ଲାନିଂ ଚାଲିଛି, ସେଇଟା ମଧ୍ୟ ଆପଣ ଆଗକୁ ଭିଡ଼ିଓରେ ଜାଣିପାରିବେ କୋଉଠି ଯାଉଛୁ କୋଉଠି ନାହିଁ, ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ତ ସେସବୁ ତ ଅଲଗା କଥା। ଏବେ ଚାଲନ୍ତୁ ଆମେ ଏବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଆସିଯିବା। ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମୋର କମେଣ୍ଟ ସେକ୍ସନରେ ଯାହା ଥିଲା ମୁଁ ପଚାର ଥିଲା ମୁଁ ସେଇଟା କହିଦେବି। ଅଡ଼ିସନ୍ ଚାଲିଛି କି ଦେଖନ୍ତୁ, ମୁଁ ଯାଇଥିଲି ଭୁବନେଶ୍ୱରକୁ 10 ତାରିଖରେ, ପ୍ରି ଅଡ଼ିସନ୍ ଚାଲିଥିଲା ସେଇ ଟାଇମ୍ରେ। ତ ମେ ବି ସରିଲାଣି, ପ୍ରି ଅଡ଼ିସନ୍ ସରିଲାଣି, ଅଡ଼ିସନ୍ ସରିକି ଏବେ ପ୍ରି ଅଡ଼ିସନ୍ ସରିକି ଅଡ଼ିସନ୍ ମଧ୍ୟ ସରିଲାଣି। ଏବେ ଅଡ଼ିସନ୍ ସରିକି ମେଗା ଅଡ଼ିସନ୍ ହେବ 26 ତାରିଖରେ। ତ 26 ତାରିଖରେ ମେଗା ଅଡ଼ିସନ୍କୁ ଯିବି, ଏତିକି କଥା ରହିଲା। ସିଲେକ୍ଟ ହେଇଯାଇଛି ଯେତେବେଳେ, ତ ତାପରେ ରହିଲା ଏବେ କୋଶ୍ଚିନ୍ କ'ଣ ପଚାରିଲେ ଆପଣ ଭିଡ଼ିଓରେ ତ ଦେଖିବେ, କେବେ ଭିଡ଼ିଓ ଆସିବ ମୋତେ ମଧ୍ୟ ଜଣା ନାହିଁ, ମାନେ ଚ୍ୟାନେଲରେ କେବେ ଟେଲିକାଷ୍ଟ ହେବ ସିଦ୍ଧାର୍ଥ ଟିଭିରେ, ୟୁଟ୍ୟୁବରେ ମଧ୍ୟ ଛାଡ଼ନ୍ତି ବୋଧେ ସେମାନେ, ଆଉ ସେଇଟାରେ କେବେ ଛାଡ଼ିବେ ମଧ୍ୟ ଜଣା ନାହିଁ କି ଟିଭିରେ କେବେ ଆସିବ ମଧ୍ୟ ଜଣା ନାହିଁ। ଆଉ ସେଇଠି ମୋତେ ଭିଡ଼ିଓ ଏଲାଉ ନାହିଁ କି ମୁଁ କରିଦେବି, କାହିଁକିନା ଦିଦି ନମ୍ବର ୱାନ୍ରେ ଆଉ ସେଟ୍ରେ ଟିକେ ଟିକେ ଯାହା ବି କ୍ୟାପଚର୍ କରିବା ପାଇଁ ଦେଉଥିଲେ, କିନ୍ତୁ ଏଇଠି ବିଲକୁଲ ନୁହଁ, ଟୋଟାଲି ମନା ଏଇଠି, ମାନେ ଟୋଟାଲି ବି ଆପଣ କ୍ୟାପଚର୍ କରିପାରିବେନି ସବୁ ଜିନିଷ। ଏମିତି କଥା ତାଙ୍କର। ଗୋଟେ ଜିନିଷ ଖରାପ ଲାଗିଲା କି ଏତେ ସାରା କଣ୍ଟେଷ୍ଟାଣ୍ଟ ଯାଇଥାଉଛନ୍ତି, ଆଟଲିଷ୍ଟ ଫ୍ୟାନ୍ 3-4ଟା ଲଗେଇବା କଥା, ଲାଇଟ୍ ଟିକେ 3-4ଟା ଲଗେଇବା କଥା, ତାକି ସେମାନେ ଭଲରେ ମେକଅପ୍ ହେଇପାରିବେ, ସବୁ ହେଇପାରିବେ, ଟିକେ ବସିପାରିବେ। ଛୁଆ ପିଲା ନେଇଥିଲେ ସେମାନେ ଶାନ୍ତିରେ ବସିପାରିବେ। ସାୟକୁ ନେଇକି ଗଲି ନା ପୁରା ହଇରାଣ ହେଇଗଲା ସୋନାଲି, ବସିବା ପାଇଁ ନାହିଁ କି ମାନେ ଫ୍ୟାନ୍ ଗୋଟେ ବି ନାହିଁ, ଗୋଟେ ହିଁ ଫ୍ୟାନ୍ ଯୋଉଟାକି ସବୁ ଗୁଡ଼ା ମେକଅପ୍ ହେଉଥିଲେ, ଦେଖିଥିଲେ ଆପଣ, ସେ ଗୋଟିଏ ଫ୍ୟାନ୍ରେ ସବୁ ଆଡ଼ଜଷ୍ଟ ହେଉଥିଲେ। ଆଉ ଲାଇଟ୍ ବି ଆଉ ଦୁଇଟା, ଗୋଟେ ବାଲ ଲାଇଟ୍ ଦୁଇଟା ଅଛି, ଆଉ ଗୋଟେ ଲାଇଟ୍ଟା ଯୋଉଟା ମେକଅପ୍ ପାଖରେ ବି ପଡ଼ୁଥିଲା, ସେଇ ଗୋଟେ ଲାଇଟ୍। ଏମିତି ତ ବହୁତ ହଇରାଣ ହେଲା, ଏଇଟା ଟିକେ ମୋତେ ଖରାପ ଲାଗିଲା। କିନ୍ତୁ ଏଇଠି ମାନେ ସୁଟିଂରେ ବହୁତ ମଜା ଲାଗିଲା, ଭଲ ଲାଗିଲା। ଏବେ ଚାଲନ୍ତୁ କ'ଣ କୋଶ୍ଚିନ୍ ପଚାରିଲେ। ଯୋଉ ପଟରୁ ଏଣ୍ଟ୍ରି କରନ୍ତି ଆପଣ ଦେଖିଥିବେ, ଆଉ ଗତ ପ୍ରିଭିୟସ୍ ଭିଡ଼ିଓରେ ଯିଏ ଦେଖିଥିବେ, ମାନେ ପ୍ରିଭିୟସ୍ ଇୟର୍ରେ ଯାହାର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନରେ ଯୋଉ ପଟରୁ ଏଣ୍ଟ୍ରି କରନ୍ତି, ସେଇଟା ବ୍ୟାକ୍ ଷ୍ଟେଜ୍ରେ ଯେମିତି ଆମର ନଥିଲା ଇଏଟା ସାର୍ଥକ ଟିଭିରେ ଯେମିତି ମୁଁ ଦିଦି ନମ୍ବର ୱାନ୍କୁ ଯାଇଥିଲି ସେଇ ଟାଇମ୍ରେ ଯେଉଁଠି ନଥିଲା, ସେମିତି ବ୍ୟାକ୍ ଷ୍ଟେଜ୍ରେ ବସିଥାଉଛନ୍ତି ସମସ୍ତେ, ସେପଟେ ଏଣ୍ଟ୍ରି ସେପଟେ ଏକ୍ଜିଷ୍ଟ। ଆଉ ଷ୍ଟେଜ୍ଟା ତ ଏମିତି ମାନେ ପାଞ୍ଚ ଯେମିତି ମାନେ ଏପଟେ ଓହ୍ଲିବେ ଚଢ଼ିବେ, ଆଉ ମାନେ କ'ଣ କହିଲେ, ଯୋଉଟା କି ଫ୍ରଣ୍ଟରୁ ଆପଣଙ୍କୁ ଦେଖାଯାଉଛି କି ହଁ ଏଠାରେ ଏବେ କବାଟ ହେଇଯାଇଥିବ, ବନ୍ଦ ହେଇଯାଇଥିବ, କିନ୍ତୁ ସେମିତି ଟାଇପ୍ର। ମାନେ ଭାବି ନିଅନ୍ତୁ ମୁଁ ଏବେ ଏମିତି ଅଛି, ଏଇଟା ହେଉଛି ଷ୍ଟେଜ୍, ତ ଏଇଟା ପୁରା ଖୋଲା, ଠିକ୍ ଅଛି, ଏଇଟା ଖୋଲା ପୁରା, ମାନେ ଏକାନି ଯିବା ଆସିବା କରିବା ପାଇଁ। ଆଉ ଯୋଉ ପଟରୁ ଆପଣ ଦେଖୁଛନ୍ତି କି ସମସ୍ତେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ସେଇଟା ହେଉଛି ବ୍ୟାକ୍ ଷ୍ଟେଜ୍ଟା, ବ୍ୟାକ୍ ଷ୍ଟେଜ୍ର ସାଇଡ଼୍ଟା ଜଷ୍ଟ ଅଳ୍ପ ଟିକେ ଜାଗା ଅଛି, ସେଠି ବସିବା ପାଇଁ ରଖିଛନ୍ତି। ଆମେ ସବୁ କଥା ରହିଲା। ଆଉ ମୋତେ କ'ଣ କୋଶ୍ଚିନ୍ ପଚାରିଲେ ଭୂପିନ୍ଦର ସାର୍ କହିଲେ, ମେ ବି ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିବି କ'ଣ, ବହୁତ ଖୁସି ଲାଗିଲା, ଫଟୋ ବି କ୍ଲିକ୍ କରିଥିଲି ଭୂପିନ୍ଦର ସାର୍ଙ୍କ ସହିତ ଆଉ ସ୍ମିତା ମ୍ୟାମ୍ଙ୍କ ସହିତ। କିନ୍ତୁ କ'ଣ ରହିଲା କଥା, ମୋତେ କୋଶ୍ଚିନ୍ କ'ଣ ପଚାରିଲେ, ମୋତେ ଆମର ଜିନା ମ୍ୟାମ୍ ପଚାରିଲେ କୋଶ୍ଚିନ୍ କି ଫାଷ୍ଟ ସବୁ କଥା ହେଇଗଲା ବେଶୀ କିଛି। ଆପଣ ପୁରା ଭିଡ଼ିଓଟା ଦେଖିବେ, ଆପଣ ଯେତେବେଳେ ଆସିବ ଟେଲିକାଷ୍ଟ ହେବ ଟିଭିରେ ସେତେବେଳେ ଆପଣ ଯାଇକି ଦେଖିବେ, କିନ୍ତୁ ଏତେ ସବୁ ତ କଥା ସେୟାର କରିହେବନି ଯାହା ସବୁ କହିଥିଲି। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଥିଲେ ମୁଁ କହିଦେବି। ମୋତେ କୋଶ୍ଚିନ୍ ପଚାରିଲେ କି ଏଇଆ କି କେଉଁ ମହାପୁରୁଷ ଆମର ପାଣିରେ ଦୀପ ଲଗେଇଥିଲେ। ଆପଣମାନେ ଆଗ ସେ କୋଶ୍ଚିନ୍ର ଆନ୍ସର କରନ୍ତୁ, ଦେଖିବା ଜାଣିଥିବେ ଯଦି। କେଉଁ ମହାପୁରୁଷ ପାଣିରେ ଦୀପ ଲଗେଇଥିଲେ? ମୁଁ ମନରେ ଏମିତି ଆସୁଛି, ସେ ଯେତେବେଳେ ପଚାରିଦେଲେ ହଠାତ୍ କିନା ସେ ଟିକେ ନର୍ଭସ୍ ନା ଯାହା ବି, ତ ମୋ ମନରେ ଏମିତି କୋଶ୍ଚିନ୍ ଆସୁଛି, ଏମାନେ ଏମିତି ଆସୁଛି, ଓ ଭାଇରେ ମୁଁ କହିପାରିବି ନା ନାଇଁ ରେ, ଏମିତି ମାନେ ମନରେ ଚାଲିଛି, ଓ ଭାଇରେ ପାଟିରେ କେମିତି ମାଇକ୍ରେ ଆସିଯାଇନି, ଆସିଲେ ହେଲେ ଆସିଥାନ୍ତା। ତାପରେ ମୁଁ ଆନ୍ସରଟା କହିଦେଲି। ତାପରେ ସେ କହିଲେ ଜାଣିଛନ୍ତି ଜାଣିଛନ୍ତି ଆପଣ କୁହନ୍ତୁ। ତ ମୁଁ କହିଲି ଆରେ ହଁ ହଁ ଜାଣିଦେଲି ଜାଣିଦେଲି କହିଲି। ହଉ ଆପଣମାନେ ଏଥର କୁହନ୍ତୁ ଆନ୍ସରଟା କ'ଣ ହେବ। ହଉ ପୁରା ଦେଖିବେନି କହିବେ, ମୁଁ ଆପଣ କେତେ ଜଣ କହିପାରୁଛନ୍ତି। ଆଉ ଗୋଟେ କୋଶ୍ଚିନ୍ ପଚାରିଲେ କି ଆମର ଅଁଳା ନବମୀରେ କେଉଁ ଠାକୁର କିମ୍ବା ଠାକୁରାଣୀଙ୍କୁ ପୂଜା କରାଯାଏ। ତ ମୁଁ ଭଲରେ ପ୍ରିପାରେସନ୍ ହେଇକି ପଳେଇଥିଲି ଏଥର, ମାନେ ସବୁ କୋଶ୍ଚିନ୍ ଆନ୍ସର ପ୍ରାୟ କଭର କରିବା ପାଇଁ ଚେଷ୍ଟା କରିଥିଲି, ବସିକି ରାତି ନ ଶୋଇକି ଜିକେ ବହିକି କରିକିନା ଘରର କାମ ସାରିକିନା ବସିକି ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲି। ଗୋଟେ ଘଣ୍ଟାଟେ ମଧ୍ୟ ଡ୍ୟାନ୍ସ ପ୍ରାକ୍ଟିସ୍ କରିନି, ଏମିତି ଟାଇପ୍ର। ଷ୍ଟେଜ୍ ଉପରେ ମାନେ ଆଉ ଗୋଟେ କୋଶ୍ଚିନ୍ଟା କହିଦିଏ, ତାପରେ ଆଉ ଗୋଟେ କଥା ସେ ମାନେ ଡ୍ୟାନ୍ସ ଉପରକୁ ଯିବା। ତ କ'ଣ ହେଲା, ହଁ ଷ୍ଟେଜ୍ ଉପରେ ମାନେ ହଁ ମେ ବି ଭୂପିନ୍ଦର ସାର୍ ପଚାରିଲେ ନା ସ୍ମିତା ମ୍ୟାମ୍ ପଚାରିଲେ କି ଆଉ କ'ଣ ହୁଏ ଅଁଳା ନବମୀରେ। ତ ମୁଁ କହିଲି ରାଧାପାଦ ଦର୍ଶନ ହୁଏ, ଦେନ୍ ଆମର ଶ୍ରୀହରିଙ୍କୁ ପୂଜା କରାଯାଏ, ଜଗନ୍ନାଥଙ୍କୁ ପୂଜା କରାଯାଏ, କାହିଁକିନା ପୁଣ୍ୟ ମାସ, ତ ଏମିତି ପୂଜା କରାଯାଏ କହିଦେଲି। ତ ହେଇଗଲା। ଏମିତି ହେଲା ପରେ
ତାପରେ ଭୂପିନ୍ଦର ସାର୍ ପଚାରିଲେ କି ଆଉ ବ୍ରହ୍ମପୁର କ'ଣ ପାଇଁ ପସନ୍ଦ ପ୍ରସିଦ୍ଧ? ମୁଁ କହିଲି ଆମର ସିଲ୍କ ସିଟି, ମାନେ ରେଶମ ସହର, ତ ସିଲ୍କ କାମ ପାଇଁ ଆଉ ଆମର ଆଚାର ପାମ୍ପଡ଼ ପାଇଁ ଫେମସ୍।
ଭୂପିନ୍ଦର ସାର୍ କହିଲେ କି ଆପଣ ତ ଡିଜିଟାଲ ସାଇଡ୍ରେ ମାନେ ସୋସିଆଲ ସାଇଡ୍ରେ ବହୁତ ଆକ୍ଟିଭ ଅଛନ୍ତି, ଆଉ ମୁଁ ଆପଣଙ୍କ ଦେଖିଥିଲି ଭିଡ଼ିଓ, ତ ମୋତେ ଏତେ ଖୁସି ଲାଗିଲା ମୁଁ କ'ଣ କହିବି।
ତ ଏସବୁ କୋଶ୍ଚିନ୍ ପଚାରିଲେ। ଆଉ ଗୋଟେ କହିଲେ କି ଆଉ ଏଇଟା କହିଲେନି ଆପଣଙ୍କ ପାଇଁ ଫେମସ୍। ମୁଁ କହିଲି ମୁଁ ଆପଣା ମୁହଁ ମିଠୁ ହେବିନି, ମୁଁ ମୋ ଭଳି ମୋଠୁ ଅଧିକ କେତେ କେତେ ଲୋକ ଯାଇଛନ୍ତି, ନାଁ କମେଇଛନ୍ତି ବ୍ରହ୍ମପୁର, ମୁଁ ନିଜ ନାଁ ନେଇକିରି କ'ଣ ହେବି ସେଥିରେ?
ଆପଣ ଦେଖି
ତ ଏସବୁ ବାସ୍ କହିଥିଲି। ଏତିକି ସବୁ କୋଶ୍ଚିନ୍ ପଚାରିଥିଲେ। ତାପରେ ଡ୍ୟାନ୍ସ କଲୁ। ଡ୍ୟାନ୍ସ ପରେ ସେ ଡ୍ୟାନ୍ସ ଟାଇମ୍ରେ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ଟାଇମ୍ରେ ମୁଁ ଟିକେ ଓଭର ଏକ୍ସାଇଟେଡ଼ ହେଇକି ଯେତେବେଳେ ରାଉଣ୍ଡ ରାଉଣ୍ଡ ମାରିକି ଡ୍ୟାନ୍ସରେ ଗଲି, ମୁଁ ଡ୍ୟାନ୍ସ କରିକି ମାନେ ମୋ ଶାଢ଼ୀ ଲାଗିଗଲା, ମୁଁ ପଡ଼ି ଯାଇଥାନ୍ତି, ଭାଗ୍ୟ ଭଲ କି ପଡ଼ିନି ସେତିକ। ବାସ୍ ଏସବୁ ହିଁ ଥିଲା, ଆଉ କ'ଣ। ତ ଆପଣମାନଙ୍କ ସହିତ ମୋର ଏଇ ଜର୍ଣ୍ଣିଟା ମାନେ କେମିତି କ'ଣ ଥିଲା ଅଡ଼ିସନ୍ର, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିଦେଲି ଆଉ।
କଥାବାର୍ତ୍ତା ହେଇଛି କିମ୍ବା ଫଟୋ ଫଟୋ କ୍ଲିକ୍ ହେଇଛି, ସେଥିରେ ବହୁତ ଭଲ ଲାଗିଲା। ଆଉ କହିଲେ କି ଦେଖିଛି ଯେତେବେଳେ କହିଲେ ତ ଆହୁରି ବହୁତ ଖୁସି ଲାଗିଲା। କହିଲେ କି ଯାହା ହଉଛି ହଉ, ଏସବୁ ମାନେ ମୁଁ ଆଜି ଭିଡ଼ିଓ କରିବା ଲାଗି ମୋତେ କିଏ ଜାଣୁଛନ୍ତି ଚିହ୍ନୁଛନ୍ତି, ଏମିତି ଗୋଟେ କଥା। ହଁ ତ ଏଇଟା ତ ଭିଡ଼ିଓରେ ତ ମୋତେ ବହୁତ ଜଣ ଜାଣୁଛନ୍ତି, ବହୁତ ଜଣ ସବସ୍କ୍ରାଇବର ମଧ୍ୟ ମିଶିଥିଲେ, ବହୁତ ଖୁସି ଲାଗିଲା। ଯିଏ ବି ଦେଖୁଛନ୍ତି thank you so much ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ thank you, ଯିଏ ମିଶୁଛନ୍ତି ମଧ୍ୟ ସମସ୍ତଙ୍କୁ thank you. ବାସ୍ ଏସବୁ ହିଁ ଆପଣମାନଙ୍କ ସହିତ ମୋର ଜର୍ଣ୍ଣି ସେୟାର କରିବାର ଥିଲା, ମାନେ କ'ଣ ସବୁ ରହିଥିଲା। ବାକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେଇଥିବେ କି କେମିତି କ'ଣ ଥିଲା ସବୁ ମୋର ଏକ୍ସପିରିଏନ୍ସ, ମାନେ ବହୁତ କେତିକି ଷ୍ଟ୍ରଗଲ୍ କରିକି ଆସିଥିଲି, କେମିତି କ'ଣ କରିଥିଲି, ଯାଇଥିଲି, ସବୁ କିଛି କରେ। ମୋତେ କେତେ କଷ୍ଟ ହେଲେ ନା ମୋତେ ଜଣା ପଡ଼େନି ଯଦି ସେଇ ଜିନିଷଟା ହାସିଲ ହେଇଯାଏ। ହାଲାକି ହାସିଲ ହଉ ବା ନ ହଉ, ମୁଁ କେବେ ହାର ମାନିବା ଛାଡ଼େନି, କାହିଁକିନା ଗୋଟେ ଜିନିଷ ଅଛି, failure is the pillar of the success. ଆଉ ମୁଁ ବହୁତ ଥର ମୋ ଲାଇଫ୍ରେ ମୁଁ ଜାଣିଛି କେବେ ବି କୋଉଠି ଭଲରେ ସକ୍ସେସ୍ ହେଇନି, କିମ୍ବା ଏଇ ୟୁଟ୍ୟୁବ୍ ୱାର୍ଲଡରେ ମଧ୍ୟ ମୁଁ ଭଲରେ ହେଇନି କହିପାରିବି, କାହିଁକି ନା ସେତିକି ରେଞ୍ଜରେ ମୋର ଭ୍ୟୁ ଆସେନି। ମାନେ ମୋଠୁ ଆଗରେ କରିକିନା ଲୋକଙ୍କର କାହିଁ ଗୋଟେ ଭ୍ୟୁ ଆସିଛି, ମୁଁ କାହିଁ କୋଉ ପଛରେ କରିକିନା ମୋର ଆସେନି। ଜଣେ କମେଣ୍ଟ ମଧ୍ୟ ଦେଇଥିଲେ କି ରଶ୍ମି କେବେ ବି ମନ ଦୁଃଖ କରିବନି, ତମେ ବହୁତ ହି ଓପେନ୍ ହାର୍ଟ ଲେଡି, ଆଉ ତମେ ନିଜେ କର, ତମେ ଇଏ ସିଏ କର, ବହୁତ ସାରା କମେଣ୍ଟ ଦେଇଥିଲେ ସେ, ମାନେ ବହୁତ ଲମ୍ବା ଗୋଟେ ମେସେଜ ଥିଲା। ଖୁସି ଲାଗିଲା କି ହଁ ଯାହା ହଉଛି ହଉ, ଲୋକ ତ ଚିହ୍ନୁଛନ୍ତି ମୋତେ, ଜାଣୁଛନ୍ତି। କିନ୍ତୁ ସେଇ ରେଞ୍ଜରେ ଯଦି ଆସିଯାଆନ୍ତା ତ ଖୁସି ଲାଗନ୍ତା। ମେ ବି ମୋ କଥାଟା କେତେ ଜଣଙ୍କୁ ବୋର୍ ଲାଗିପାରେ, ତ ପ୍ଲିଜ୍ ସ୍କିପ୍ କରିଦିଅନ୍ତୁ। ଯଦି ବୋର୍ ଲାଗୁନି ତାହେଲେ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖି ଚାଲନ୍ତୁ, ଆଉ କେମିତି କ'ଣ ଲାଗିଲା ସବୁ କହିବେ। ଆଉ ତ ଏଥିପାଇଁ ଟିକେ ମନ ଦୁଃଖ ହୁଏ, ବେଳେବେଳେ ହୁଏ, କାହିଁକିନା ଯେତିକି ପରିଶ୍ରମ କରେ ତାର ଯେତେବେଳେ ଫଳ ନ ଆସେ, ଅବଭିୟସ୍ କଥା ମୋତେ କ'ଣ ଯାହାକୁ ବି କଷ୍ଟ ଲାଗିବ, କାହିଁକିନା ସେତିକି ମେହନତ ଲାଗେ, କାହିଁକିନା ଦୁଇଟା ଛୁଆକୁ ଧରିକି ଘରର କାମ, ସାଇର କାମ, ଦୁଷ୍ଟ ପାଠପଢ଼ା, ରୋଷେଇ, ମୋର ୟୁଟ୍ୟୁବ୍ କାମ, ଏଡ଼ିଟିଂ କଲାବେଳକୁ ବହୁତ ପ୍ରେସର ହେଇଯାଏ। ତ ସେଇ ରେଞ୍ଜରେ ଯେତେବେଳେ ଆସେନି, ମାନେ ଫଳ ମିଳେନି, ସେତେବେଳେ ଟିକେ ମନ ଦୁଃଖ ହୁଏ, ଅଭ୍ୟାସ କଥା। ବାକି ଚାଲ, ମୁଁ କରିଚାଲିବି। ମୁଁ କେବେ ବି କହିଛି ମୁଁ ହାର ମାନିବିନି। ତ କ'ଣ ଯେ କହିଲେ, "Failure is the pillar of success." ତ ମୁଁ ଯୋଉଠି ବି ଫେଲ୍ ହେବି, ସେଠି ମୁଁ ଟ୍ରାଏ କରିବା କେବେ ବି ଛାଡ଼ିବିନି। ମୁଁ କରିଚାଲିଛି, କରିଚାଲିବି, କରିଚାଲୁଥିବି, ଯେବେ ଯାଇ ମୋତେ ଭଗବାନ ସାଥ ଦେଇ ଚାଲିଥିବେ। ଆଉ ଆପଣମାନଙ୍କର ତ ସାଥ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏସବୁ ଏତିକି ସବୁ କଥା ସେୟାର କରିବାର ଥିଲା। ମୁଁ କହିଲି କି ନାଇଁ, ବହୁତ ଜଣ ପଚାରୁଛନ୍ତି, ଏଇ କଥାଟା ସେୟାର କରିନେବି କି ଅଡ଼ିସନ୍ ଏବେ ଆଉ ଚାଲିନି, ସରିଲାଣି। ପୁଣି ଆଉଥରେ ଗତ ବର୍ଷକୁ ଆପଣମାନେ ଟ୍ରାଏ କରିବେ। ଆଉ କ'ଣ ନଚେତ୍ କିଛି ତ ମାନେ ସିଦ୍ଧାର୍ଥ ଟିଭିରେ ତ ବହୁତ ସାରା ରିଆଲିଟି ଶୋ ଆସୁଛି, ସେଇଟାକୁ ମଧ୍ୟ ମାନେ କ'ଣ କହିଲେ, ସିଦ୍ଧାର୍ଥ ଟିଭିଟା ଚ୍ୟାନେଲଟାକୁ ଆପଣଙ୍କ ଟିଭି ପରଦାରେ ରିଚାର୍ଜ କରିଦିଅନ୍ତୁ, ତାକି ଆପଣ ଜାଣିପାରିବେ କି କେଉଁ ରିଆଲିଟି ଶୋ କେତେବେଳେ ଆସୁଛି। ମିଳିଲା, ଆପଣମାନେ ବି ମୋ କଥାରେ ଖୁସି ହେଲେ ନା ନାହିଁ କହିବେ। ଆପଣଙ୍କ ରଶ୍ମି ସିଲେକ୍ଟ ହେଇଛି କହିକି ଆପଣ ଖୁସି ହେଇଛନ୍ତି ନା ନାହିଁ କହିବେ। ଆଉ ମୁଁ ଜାଣିଛି ଆପଣମାନେ ଖୁସି ଥିବେ। ତ ଏମିତି ଖୁସି ଯଦି ହଉଛନ୍ତି, ତ ପ୍ଲିଜ୍ ସବୁଦିନ ଏମିତି ଭଲ ପାଇବା ଦିଅନ୍ତୁ। ଆଜି ବୋଲି ନୁହଁ, ମୁଁ ସବୁଦିନ ଆପଣମାନଙ୍କୁ ସେଇ ଭଲ ପାଇବା ଚାହେଁ। ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ମୁଁ କାହାକୁ ଆଉ କହିବି, ଯେତେବେଳେ ଆପଣମାନେ ମୋର ଭିଉଅର, ମୋର ସବସ୍କ୍ରାଇବର, ମୋର ଫ୍ୟାମିଲି, ତ ଆପଣଙ୍କୁ ହିଁ କହିବି ନା, ତାକି ଆପଣମାନେ ହିଁ ମୋତେ ଆଗକୁ ବଢ଼େଇ ପାରିବେ। ଆଉ କାହାକୁ କହିବି କୁହନ୍ତୁ? ତ ବାସ୍, ଏସବୁ ରହିଲା କଥା। ଚାଲନ୍ତୁ, ଆଉ ବାକି ଆମ ଘରର ଏବେ କିଏ କ'ଣ କରୁଛନ୍ତି ଦେଖି ନିଅନ୍ତୁ ଟିକେ। ରାତିର ଡିନର ପାଇଁ ଦେଖନ୍ତୁ, ଏବେ ଚାଲିଛି ଆମର କଟି ପୋଟଳ ଆଳୁ ଭଜା, ଆଉ ସକାଳେ ବନା ହେଇଥିଲା ଡାଲି, ତାକୁ ଗରମ କରାଯାଉଛି। ଏଟା ଭାତ ବସିଛି।
ଏଇ ସେ ଡବା ଭିତରେ ରହିଲା ରୁହ, ସିଆଡ଼େ କଣ ଯିବ? ଆଁ କାଇଁ? ହଁ, ଯାଉଛି ଯାଉଛି।
ହଁ, ଚିଟି ସାପଟା ପରା।
ନାଇଁ, ଚିଠି ସାପ ଦିଅନି।
ଭାବୁଥିଲି ଏଇଟା ରହିଛି, ଏଇଟା ସାପା ହେଇ ରହିଛି ବୋଲି।
କପଡ଼ା ଉପରେ ପକେଇବ ନା।
ମୁଁ ତ ସିଡ଼ି ରୁମ୍ରେ କହିଲି ପରା, ସିଡ଼ି ଉପରେ ପକାଲି।
ହଉ।
ଚିଟିଟା ତାକୁ ଚାଳିଆ କରନା, ତାକୁ ପଳେଇରି। ପାଟିଟା କରନା ଯାରି, ତା ସେ ଚାଳିଆ ନ କଲେ ତା ସେ ପଳେଇବ।
ପଳେଇବ ରେ।
ତାଙ୍କ ଏରିଆରେ ଆଇକି ରହିଲେ ଆଉ କ'ଣଟା କରିବ ସିଏ? କ'ଣ ପାଇଁ ତାଙ୍କ ଏରିଆରେ ଘର କରାଉ ସବୁ?
ହଉ।
ଭୁଲଟା କାହାର, ମଣିଷର ନା ସେମାନଙ୍କର?
ଆମର।
ମୋର।
ହଁ, ଗୋଲ୍ଡେନ ଘର ରହିଗଲି କହିଥିଲି ହେତା।
ରହିଲେନି ଆପଣ, ସେଥିରେ ରହିପାରିବେନି, ସେଠି ରହିପାରିନଥାନ୍ତେ।
କାହିଁ ରହିପାରିବେନି?
ଗାଣ୍ଡି ମୁଣ୍ଡ ଘୁଞ୍ଚି ନଥାନ୍ତା ସେ ଘରେ ଆଉ ବିଲକୁଲ।
ହଁ, ହଉ ହଉ।
ସାପ ସହିତ ଖେଳୁ।
ତୁ ଦେଖିଲୁ ନା, ବୋଇଥିଲା ଏଇଟା ବଡ ବୋଇଟା ଗଲା।
ଥିବ, ଏ ଗେଟ୍ ଭିତରେ ରହିଥିବ, ସେ ସନ୍ଧିରେ ରହିଯାଇଥିବ।
ହୁଁ, ରହିଯାଇଛି, ଏଇଟା ରହିଛି ବଢି।
ଅଛି ନା?
ହଁ। କୋଉଠି?
ଏ ଇଆଡ଼େ ଆସୁନାହାନ୍ତି କାହିଁ ଗଲ ତା ସହିତ? ତା ସେ ପଳ, ଆମେ ଏବେ ରହିଯାଇଛି ସେଇଠି। ଫାଷ୍ଟ ଏ ଜାଗାକୁ ଫାଷ୍ଟ କଭର କର, ନହେଲେ ଘରକୁ ପଳେଇବ ସେ। ତୋର ବୁଟ୍ ଧରିକି ପଳେଇ ଆସିଛି, ତୋ ବୁଟ୍ ଧରି ଆସିଛି। ଗରଣ୍ଡା ଗରଣ୍ଡା ରଡି ଛାଡ଼ତା, ଗରଣ୍ଡା ରଡି ହେଲା। ତତେ କଣ ଢୁକିଲା ଭଳିଆ ଗୁଡ। ହଁ, ତୁ ପିନ୍ଧି ଆରେ ହଟି ଦେହରେ ମାଂସ ଖଣ୍ଡେ ନଥିଲେ କଣ ହେଲା ହଡିର? ଏ ଆମେ ତ ପଚରି ପଚରିଜିତ କହୁନି, ଅପରିଜିତ, ପଚରିଜିତ, ଅପରିଚିତ, ସାଇ ଅପରିଚିତ, ଓ ଏ ସାଇ ଅପରିଚିତ। ହଁ, ସାପ କୋଉଠି ଦେଖିଲୁ ସାପ? ଗୋଟେ ବେଲୁନ ନା ଦିଟା ବେଲୁନ? ତା ଡାଇପରଟା ବୋଲେ ମୁଁ ବେଲୁନ ଭାବିଦେଲି ଲୋ। ସାଇଲ ଗଗ କରିଦେଇଛୁ ଡାଇପରରେ? ଗଗ ଗନ୍ଧ ଆସୁଛି।